ଓଡ଼ିଶାରେ କମିନି ବିଜୁ ପୁତ୍ରଙ୍କ ଦବଦବା। ଆଜି ବି ମୁଖ୍ୟମନ୍ତ୍ରୀ କହିଲେ ପ୍ରଥମେ ଆସୁଛି ନବୀନଙ୍କ ନାମ। ନବୀନଙ୍କ ଲୋକପ୍ରିୟତା ଦେଖି ଭୟଭୀତ ମୋହନ। ନବୀନଙ୍କୁ ଭୟ କରୁଛନ୍ତି ମୋହନ ସରକାର ଆଉ ରାଜ୍ୟ ବିଜେପି। ଏବେ ବି ଥମିନି ନବୀନଙ୍କ ଦବଦବା। ଟଲମ୍ୟାନ ବିଜୁ ପଟ୍ଟନାୟକ ଆଜି ନଥାଇ ବି ଯେଭଳି ଓଡ଼ିଶା ରାଜନୀତିରେ ଛାଇ ରହିଛନ୍ତି, ସେମିତି ନବୀନ ସଭିଙ୍କ ହୃଦୟରେ ଅଛନ୍ତି। ସରକାର ବଦଳିଛି ସତ, କିନ୍ତୁ ନବୀନଙ୍କ ପ୍ରଭାବ କମିନି। ବିଭିନ୍ନ କାରଣକୁ ନେଇ ନବୀନ ଓ ମୋହନଙ୍କ ଭିତରେ ତୁଳନା କରିବା ଆରମ୍ଭ କରିଦେଇଛନ୍ତି ଜନତା। ନିକଟରେ ହକି ବିଜେତାଙ୍କୁ ଉଭୟ ନେତା ଶୁଭ କାମନା ଜଣାଇଲେ, କିନ୍ତୁ ସେହି ଭିଡିଓ କଲ୍ରୁ ସ୍ପଷ୍ଟ ବାରି ହେଉଥିଲା ଯେ ନବୀନଙ୍କ ପ୍ରତି ଖେଳାଳିଙ୍କର ଥିଲା ଟିକେ ଅଧିକ ସ୍ନେହ। ଏମିତିକି ନିଜ ବିଜୟର ଶ୍ରେୟ ମଧ୍ୟ ସେମାନେ ନବୀନଙ୍କୁ ଦେଇଥିଲେ। ଅନ୍ୟପଟେ ନୂଆ ଯୋଜନା ପ୍ରଣୟନ କରିବା ପରିବର୍ତ୍ତେ କେବଳ ପୁରୁଣା ଯୋଜନାରେ ନାମକରଣ କରୁଛନ୍ତି ମୋହନ ସରକାର। ଏହାର ଅର୍ଥ ମୁଖ୍ୟମନ୍ତ୍ରୀ ଭଲ ଭାବେ ଜାଣନ୍ତି ନବୀନଙ୍କ ଯୋଜନା ଲୋକଙ୍କ ଉପକାରୀ ଅଟେ। ଯଦି ଏହାକୁ ବନ୍ଦ କରିଦିଆଯିବ, ତେବେ ଲୋକ ବିରୋଧ କରିବା ସହ ଭୋଟ ବ୍ୟାଙ୍କ କଟିବାକୁ ବେଶୀ ସମୟ ଲାଗିବନି। ହୁଏତ ଏଭଳି ମଧ୍ୟ ହୋଇପାରେ ଯେ ସରକାରଙ୍କ ଇସ୍ତଫା ଦାବିରେ ଭାଙ୍ଗି ଯାଇପାରେ ବିଜେପି ଗଭର୍ଣ୍ଣମେଣ୍ଟ। ଏକଥା କେବଳ ରାଜନୈତିକ ମହଲରେ ନୁହେଁ, ବରଂ ସାଧାରଣରେ ଚର୍ଚ୍ଚାର ମୁଖ୍ୟ ଖୋରାକ ସାଜିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ମୋହନଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି ଜନତା। ଜନତାଙ୍କ ଛଡ଼ା ନିଜ ପଦ୍ମ ପାର୍ଟିର ବରିଷ୍ଠ ନେତା ମଧ୍ୟ ଏହାକୁ ନେଇ ଏବେ ବି ଖପ୍ପା ଅଛନ୍ତି। ସେପଟେ ବିରୋଧୀ ଦଳର ନେତା ହେବା ପରେ ନବୀନ ଯେଉଁଭଳି ଭାବେ ପ୍ରତିଟି ପ୍ରସଙ୍ଗରେ ମୁହଁ ଖୋଲୁଛନ୍ତି, ତାକୁ ଦେଖି ଛାନିଆ ହୋଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ସଭା ସମିତି ପାଇଁ ନବୀନଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଖୋଦ୍ ନିମନ୍ତ୍ରଣ ଦେବାକୁ ଆସୁଥିଲେ। ତାହେଲେ ଏହା କେବଳ ଲୋକ ଦେଖାଣିଆ ଥିଲା ନା ଫର୍ମାଲିଟିଜ୍, ନା ନବୀନଙ୍କ ପ୍ରତି ଭୟ ବୋଲି ଲୋକ ଆକ୍ଷେପ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।